ଫୁଟ ଲମ୍ବର ଅହିରାଜ ଉଦ୍ଧାର। କପ୍ତିପଦା ରେଞ୍ଜ ଡାହିସାହି ଗ୍ରାମ ନିକଟରୁ ଏକ ବିରାଟ ଅହିରାଜ ସାପ ଉଦ୍ଧାର ହୋଇଛି। ଡାହିସାହି ଗ୍ରାମ ନିକଟରେ ଏକ ବିରାଟ ଅହିରାଜ ସାପ ଗ୍ରାମ ଭିତରକୁ ପଶୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସାପଟିର ବାଟ ଉଗାଳିବା ପରେ ସାପଟି ଏକ ଗାତ ଭିତରେ ପଶିଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଭିଜିତ ବେହେରା ପୁରା ଟିମ୍ ସହିତ ସେଠାରେ ପହଞ୍ଚି ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟି ବିଶ୍ୱର ବିରଳ ବିଷାକ୍ତ ପ୍ରଜାତିର ଅହିରାଜ ହୋଇଥିବା ବେଳେ ତାର ଲମ୍ବ 12 ଫୁଟ ହେବ ବୋଲି କୁହାଯାଉଛି। ଏହା ସହିତ ସାପଟି ମାଇ ହୋଇଥିବା ସୂଚନା ମିଳିଛି। ଉଦ୍ଧାର ସାପଟିକୁ ଶିମିଳିପାଳ ଭିତରେ ଅକ୍ଷତ ଅବସ୍ଥାରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ସାପଟି ଜନବସତି ମୁହାଁ ହୋଇଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଶିମିଳିପାଳରେ ଶିକାର ବଢ଼ୁଥିବାରୁ ଅହିରାଜ ଜନବସତି ମୁହାଁ ହେଉଥିବା କୁହାଯାଉଛି। ତେଣୁ ବନ୍ୟପ୍ରାଣୀଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନକୁ ଯଥାସମ୍ଭବ ସୁରକ୍ଷିତ କରିବା ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି।